ବହୁଚର୍ଚ୍ଚିତ ଅସ୍ତରଙ୍ଗ ଦିନାଡ଼ିଆରେ 4 ଜଣଙ୍କୁ ହତ୍ୟା ମାମଲା। 3 ଦୋଷୀଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେଲେ ନିମାପଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ରାଫେଲ ପ୍ରସଙ୍ଗରେ ପୁଣି ମୋଦିଙ୍କୁ ଟାର୍ଗେଟ କଲେ ରାହୁଲ। କହିଲେ ଫ୍ରାନ୍ସ ସରକାରଙ୍କ ସହ ନିଜେ ଡିଲ୍ କରିଥିଲେ ମୋଦି। ନିର୍ମଳାଙ୍କ ପ୍ରତିକ୍ରିୟା, ସ୍ପଷ୍ଟ କରାଯାଇଛି ସମସ୍ତ ତଥ୍ୟ। ମଲ୍ଲା ଘୋଡ଼ାକୁ ପ୍ରହାର କରୁଛି କଂଗ୍ରେସ। ରାଜ୍ୟକୁ ପୁଣି ଛୁଟିବ କେନ୍ଦ୍ରୀୟ ନେତାଙ୍କ ସୁଅ। ଉତ୍ତର ଓଡ଼ିଶା ଆସିବେ ରାଜନାଥ, କଳାହାଣ୍ଡି ଆସିବେ ଯୋଗୀ। ସେପଟେ ଚଳିତ ମାସ ଶେଷ ସୁଦ୍ଧା ରାହୁଲ ଓ ପ୍ରିୟଙ୍କା ଆସିପାରନ୍ତି ବୋଲି ସୂଚନା ଦେଲେ ପିସିସି ସଭାପତି। କୋରାପୁଟରୁ ଧରାପଡ଼ିଲା ହାର୍ଡକୋର ମିଲିସିଆ ଡମ୍ବରୁ ଖିଲ। ଆନ୍ଧ୍ରପ୍ରଦେଶ ଆର୍କୁରେ 2 ଟିଡିପି ବିଧାୟକଙ୍କ ହତ୍ୟାରେ ସମ୍ପୃକ୍ତ ସନ୍ଦେହ। ପଚରାଉଚରା ପରେ ଆଜି ଏନ୍ଆଇଏ ଟିମ୍କୁ କରାଯିବ ହସ୍ତାନ୍ତର। ପୂର୍ବ ବିହାରରେ ଘୂର୍ଣ୍ଣିବଳୟ ପ୍ରଭାବରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆଜିଠୁ ହୋଇପାରେ ବର୍ଷା, ପୁଣି ବଢ଼ିପାରେ ଶୀତ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ଜିତିଲା ଭାରତ। ଅକଲାଣ୍ଡରେ କିୱିଙ୍କୁ 7 ୱିକେଟ୍ରେ ହରାଇଲେ ରୋହିତ ଆଣ୍ଡ କୋ। ସିରିଜ୍ ବରାବର।